ନମସ୍କାର, ଶୁଭ ସକାଳ। ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ?
ସନ୍ତୋଷ କୁମାର ମହାପାତ୍ର।
ବିରଞ୍ଚି ନାରାୟଣ ଆୟତ। ହଁ।
ବ୍ରଜେନ୍ଦୁ କୁମାର ନାୟକ।
ଆପଣ କ'ଣ କରନ୍ତି?
ମୁଁ ଜଣେ ବିଚାର ବିଭାଗର ଅବସରପ୍ରାପ୍ତ ଅଫିସର।
ମୁଁ ରିଟାୟାର୍ଡ଼।
ମୁଁ ରିଟାୟାର୍ଡ଼ ଡକ୍ଟର।
ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷାଶୈଳୀ କିପରି ସହଜ ହୋଇପାରିବ, ସେ ପ୍ରତି ଆପଣଙ୍କ ମତାମତ କ'ଣ?
ମାତୃଭାଷା ଯେତିକି ସ୍ତରରେ ରହିବା କଥା ସେତିକି ରହିବ। ବର୍ତ୍ତମାନ ବିଚାର ବିଭାଗରେ ଯେଉଁ ସବୁ ୱାର୍ଡ଼ିଂ ସବୁ ଆସୁଛି, ସେ ମାତୃଭାଷାରେ ତାକୁ ଟ୍ରାନ୍ସଲେଟ୍ କରିହେବନି। ତେଣୁ ଆମେ ଇଂଲିଶଟାକୁ ନିଶ୍ଚୟ ବାଧ୍ୟ ହେଇକରି କରିବୁ। That is our old traditions and it's followed from lower court to Supreme Court. Even foreign courts, they will follow what is the language of this judicial language. ତ ତା ସାଙ୍ଗରେ, ମାତୃଭାଷା ସାଙ୍ଗରେ ଇଂଲିଶ ଲାଙ୍ଗୁଏଜ୍ ବି ରହିବ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଯାହା ମାଧ୍ୟମରେ ଆମେ ବର୍ତ୍ତମାନ ପୃଥିବୀ ଯାକ ବୁଲି ଆସିକି ଜାଣୁଛେ। ତେଣୁ ତା ସାଙ୍ଗରେ ମିକ୍ସড ହେଇ ରହିବା କଥା। ହଁ, ଇଂଲିଶ ଆଉ ମାତୃଭାଷା ଆମ ଯେଉଁ ଓଡ଼ିଆ, ଉଭୟ ପରସ୍ପର ରହିବା। ତା ସାଙ୍ଗରେ ହିନ୍ଦୀ ଯେଉଁ ଆଜିକାଲି ଆମର ଅଛି ଜାତୀୟ ଭାଷା, ତାକୁ ମଧ୍ୟ ରହିବା କଥା। ତେଣୁ ଆମ ଭିତରେ ଯେଉଁ ଇଣ୍ଟିଗ୍ରେସନ୍, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ଟା ମେଣ୍ଟେନ୍ ହେଉଛି ଭାଷା ମାଧ୍ୟମରେ, ଆମେ ସମସ୍ତଙ୍କୁ ପରସ୍ପରକୁ ଜାଣିପାରିବା। ତେଣୁ ସମସ୍ତଙ୍କୁ ପାରିବା। ଖାଲି ଯେ ମାତୃଭାଷାକୁ ଆମେ ଇମ୍ପୋର୍ଟାନ୍ସ ଦେଇକରି ଚଳେଇଲେ ଆମ ଦେଶର ଉନ୍ନତି ହେବନି କି ଆମ ପ୍ରଦେଶର ଉନ୍ନତି ହେବନି।
ଏଥିରେ ଆଦୌ ହେଇପାରିବ ନାହିଁ, କାହିଁକିନା ଆମେ ଆଜିକାଲି ପିଲାମାନଙ୍କୁ ପ୍ରଥମରୁ ହିଁ ଇଂଲିଶରେ କହୁଛୁ। ଆମେ ଚାହୁଁଛୁ ଯେ ଇଂଲିଶ ଭାଷାଟା ହିଁ ଉନ୍ନତି କରୁ, ଅନ୍ୟ ଭାଷା ଉନ୍ନତି କରୁନି। ସେଥିପାଇଁ ଆମେ ଆଦୌ ଆମ ମାତୃଭାଷାକୁ ଆଦୌ ଜୋର ଦେଉନାହୁଁ। ସେଥିପାଇଁ ଆପଣମାନଙ୍କର ଯେତେ ଯାହା ଚେଷ୍ଟା କଲେ ବି ଆଦୌ କରିପାରିବେ ନାହିଁ। ଆପଣଙ୍କ ପିଲାଙ୍କୁ ଆପଣ ନିଜେ କ'ଣ ପଠେଇବେ ସ୍କୁଲ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ପଠେଇବେ? ସେଥିପାଇଁ ମାତୃଭାଷାକୁ ଉନ୍ନତି କରିବାକୁ ହେଲେ ଆଗରେ ନିଜର ପିଲାଙ୍କୁ ଆଦର୍ଶ ଭାବରେ ମାନନ୍ତୁ। ଯେମିତି ମହାତ୍ମା ଗାନ୍ଧୀ ନିଜର ପିଲାଙ୍କୁ ନିଜେ ଆଦର୍ଶ କରୁଥିଲେ, ତାପରେ ଅନ୍ୟମାନଙ୍କୁ ଭାଷଣ ଦେଉଥିଲେ। କିନ୍ତୁ ଆମେ ଖାଲି ଭାଷଣ ଦେଉଛୁ, କିନ୍ତୁ ନିଜେ କିଛି କରୁନୁ। କାରଣ ଦେଖନ୍ତୁ, ଚାଇନିଜ୍ ମାନେ, ସେମାନେ ତ ମାନେ ଇଂଲିଶ ଶିଖିନାହାନ୍ତି, କିନ୍ତୁ ମାନେ ଇଂଲିଶ ସେମାନେ ଚାଇନିଜ୍ ଭାଷାରେ ହିଁ ଉନ୍ନତି କରିଛନ୍ତି। ସେମିତି ଆପଣମାନେ ଚେଷ୍ଟା କରନ୍ତୁ ଯେ ଅନ୍ୟ ଭାଷା ବି ଆଦର କରନ୍ତୁ, ମାତୃଭାଷା ବି ଶିଖନ୍ତୁ, ଅନ୍ୟ ଭାଷାକୁ ବି ଆଦର।
କହିବା, ସ୍ଲୋଗାନ ଦେବାଟା ବହୁତ ଭଲ, କିନ୍ତୁ ଏଇଟା ହେଇପାରିବନି। କାହିଁକି ଯେଉଁ ଟେକ୍ନିକାଲ ଯେତେ ଆମର ସବୁ ଏଜୁକେସନ୍, ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟ ଗୁଡ଼ା ସବୁ ଯେଉଁଗୁଡ଼ା ଟେକ୍ନିକାଲ, ସେଗୁଡ଼ା ସବୁ ଆମେ ଇଂଲିଶ ମିଡ଼ିୟମରୁ ଆଡ଼ପ୍ଟ କରୁଛେ। ଆମ ଓଡ଼ିଆରେ କିଛି ବର୍ତ୍ତମାନ ନାହିଁ, ମାତୃଭାଷାରେ କିଛି ନାହିଁ। ଆଉ ତାକୁ ଯଦି ଆମେ ବିଦେଶୀ ଭାଷା ଯଦି ନ ପଢ଼ିବା, ତାହେଲେ ଆମେ କିଛି କରିପାରିବାନି। ଆଉ ସମସ୍ତେ ବର୍ତ୍ତମାନ ଯୁଗ ହେଉଛି ଟେକ୍ନିକାଲ ନଲେଜ। ଟେକ୍ନିକାଲ ନଲେଜ ପଢ଼ିବାକୁ ହେଲେ ଆପଣଙ୍କୁ ଅନ୍ୟ ଭାଷା ପଢ଼ିବାକୁ ପଡ଼ିବ, ସ୍ପେଶିଆଲି ଇଂଲିଶ ପଢ଼ିବାକୁ ପଡ଼ିବ, ଅନ୍ୟ ଭାଷା ଆଡ଼ପ୍ଟ କରିବାକୁ ପଡ଼ିବ। ତେଣୁ ଆମେ ଚାହୁଁଛୁ ମାତୃଭାଷାଟା ଉନ୍ନତି ହେଉ, କିନ୍ତୁ ତା ସହିତ ଆମେ ଯେଉଁ ଭାଷା ଗୁଡ଼ା ଅଛି, ବାହାର ଭାଷା, ଇଂଲିଶ ଭାଷା, ବର୍ତ୍ତମାନ ସେଇଟା ହେଉଛି ଗ୍ଲୋବାଲ୍ ଲାଙ୍ଗୁଏଜ୍ ହେଇଗଲାଣି। ସେଇଟାକୁ ନ ଶିଖିଲେ ବର୍ତ୍ତମାନ କିଛି ହେଇପାରିବନି।
ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି କି?
ହଁ, ଶୁଭେଚ୍ଛା ଜଣାଉଛି।
ସୁଖ ଶାନ୍ତିରେ ରହନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ଶାନ୍ତିରେ ରହନ୍ତୁ।
ଧନ୍ୟବାଦ, ନମସ୍କାର।